ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ମୋଦିଙ୍କ ରୋଡ ଶୋକୁ ଟାର୍ଗେଟ ପାଇଁ ମାଓବାଦୀଙ୍କର ଯୋଜନା ଥିଲା। ରାଜୀବ ଗାନ୍ଧୀଙ୍କୁ ହତ୍ୟା ଘଟଣାର ପୁନରାବୃତ୍ତି କରିବା ନେଇ ଯୋଜନା ହୋଇଥିଲା। ହତ୍ୟା ଷଡ଼ଯନ୍ତ୍ର ନେଇ ଖୁଲାସା କରିଛି ପୁନେ ପୁଲିସ। ତ ବର୍ତ୍ତମାନର ସବୁଠୁ ବଡ଼ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ମାଓବାଦୀ, ଯାହାର ପର୍ଦ୍ଦାଫାଶ ହୋଇଛି ଏବଂ ପୁନେ ପୁଲିସ ଏ ନେଇ ଦେଇଛି ସୂଚନା। ଯେଉଁଭଳି ଢଙ୍ଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ପୂର୍ବତନ ପୋଲିସ ଡିଜି ଶରତ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ପାଇଁ ମାଓବାଦୀମାନଙ୍କର ଷଡ଼ଯନ୍ତ୍ର, ଏଟା କେତେ ଗମ୍ଭୀର ଆପଣଙ୍କୁ ଲାଗୁଛି?
ନାଇଁ, ଏଇଟା ଗୋଟେ ଗମ୍ଭୀର କଥା। ପ୍ରଧାନମନ୍ତ୍ରୀଙ୍କୁ ଯଦି ହତ୍ୟା କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତ ଏଟା ଗମ୍ଭୀର, ନିଶ୍ଚୟ ଗମ୍ଭୀର କଥା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଯଥେଷ୍ଟ ପରିମାଣରେ ଅଛି। କେବଳ ଅସୁବିଧା ହବ କଣ କି, ଇଲେକ୍ସନ ସମୟରେ ତାଙ୍କୁ ଚାରିଆଡେ ଯିବାକୁ ପଡିବ। ଯିବାକୁ ତାଙ୍କୁ ଯଦି ତାଙ୍କ ଉପରେ ଗୋଟେ ଥ୍ରେଟ୍ ରହିବ, ତାଙ୍କ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ ହେଇଯିବ।
ଓକେ, ତ ଶ୍ରୀଯୁକ୍ତ ମିଶ୍ର, ଦେଖିବା ଯେ ପୂର୍ବରୁ ଏଭଳି କୌଣସି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମାଓବାଦୀମାନେ ହତ୍ୟା ଷଡ଼ଯନ୍ତ୍ର କରିନଥିଲେ, ପ୍ରଥମ ଥର ପାଇଁ ମୋଦିଙ୍କ ବିରୋଧରେ କରୁଛନ୍ତି।
ହଁ,
ୟା ପଛରେ କଣ କାରଣ ହେଇଥାଇପାରେ?
ତାଙ୍କ କାରଣ ହଉଛି ଇଏ ଯୋଉ ବିଭିନ୍ନ ଯୋଜନା ସବୁ କରୁଛନ୍ତି, ରାସ୍ତାଘାଟ ସବୁ ଓପନ କରିଦଉଛନ୍ତି, ତାପରେ ଯୋଉ ତାଙ୍କୁ ଦମନ କରିବା ପାଇଁ ନାନା ନୀତି ପ୍ରୟୋଗ କରୁଛନ୍ତି, ତା ଫଳରେ ସେମାନଙ୍କର ପ୍ରଭାବ ଟିକେ ହ୍ରାସ ପାଉଛି। ତ ସେମାନେ ଭାବୁଛନ୍ତି ଯେ ୟାଙ୍କ ଦ୍ୱାରା ଆମର ପ୍ରଭାବ ହ୍ରାସ ପାଉଛି, ତେଣୁ ୟାଙ୍କୁ ଟାର୍ଗେଟ କରି ନ୍ୟୁଟ୍ରାଲାଇଜ କରିଦେଲେ ହୁଏତ ଟିକେ ଡରିଯିବେ ଆଉ କଣ।
ଆଗକୁ ଛତିଶଗଡ଼ରେ ଅଛି ବିଧାନସଭା ନିର୍ବାଚନ, ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ରୂପେ ପ୍ରଚାର କରିବା ପାଇଁ ଆପଣ ଯୋଉ କଥା କହୁଥିଲେ ଯିବାକୁ ପଡ଼ିପାରେ ଛତିଶଗଡ଼, ତ ଏ ଦୃଷ୍ଟିରୁ ତାଙ୍କର ସୁରକ୍ଷା କେତେ ବଡ଼ ଚ୍ୟାଲେଞ୍ଜ ହେବ ପୁଲିସ ଏବଂ ସୁରକ୍ଷାକର୍ମୀଙ୍କ ପାଇଁ?
ଛତିଶଗଡ଼ ଇଲେକ୍ସନ, ଏ ଯୋଉ ମାଓବାଦୀ ମାନେ ବର୍ତ୍ତମାନ ଛତିଶଗଡ଼ରେ ତାଙ୍କ ଆସ୍ଥାନ ଜମେଇଛନ୍ତି। ତେଣୁ ଛତିଶଗଡ଼ରେ ଯେତେବେଳେ ପ୍ରଚାର ପତ୍ର ହବ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଡିଫେନ୍ସିଭରେ ରଖିଲେ ବିଜେପିର ପ୍ରଚାର କମ ହବ ବୋଲି ସେମାନେ ଭାବୁଛନ୍ତି। ଆଉ
ଓକେ, ତ ସେଥିପାଇଁ ମାଓବାଦୀଙ୍କର ଷ୍ଟ୍ରାଟେଜି, ଏ କଥା ଯେତେବେଳେ ଖୁଲାସା ହେଇସାରିଛି, ଆପଣଙ୍କୁ ଲାଗୁଛି ମାଓବାଦୀମାନେ ପଛଘୁଞ୍ଚା ଦେବେ ନା ଯୋଜନାକୁ ନେଇକି ଆଗକୁ ବଢିପାରନ୍ତି?
ନାଇଁ, ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ବହୁତ ଯଥେଷ୍ଟ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଟଚ୍ କରିବା ଏତେ ସହଜ ନୁହଁ।
ତ ଆଶଙ୍କିତ ହେବାର କିଛି ନାହିଁ?
ନାଇଁ, ମୁଁ ଭାବୁନି ଯେ ଏମାନେ ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି ଯଦି ଢିଲା ନ ହୁଏ ବା ପ୍ରଧାନମନ୍ତ୍ରୀ ଯଦି ନିଜେ ସିକ୍ୟୁରିଟି ବଳୟ ଡେଇଁକିରି ବାହାରକୁ ଯିବାକୁ ଚେଷ୍ଟା ନ କରନ୍ତି, ତାହେଲେ ଏମାନେ କିଛି କରିପାରିବେନି।
ଆଜ୍ଞା। ପୂର୍ବରୁ ଆମେ ଦେଖିଛେ ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶା ବି ଆସିଥିଲେ, ଯୋଉ ରହିଥିଲା ତାଙ୍କର ଏନ୍ଏସଜି ଯୋଉ କର୍ଡନ ରହିଥିଲା ତାକୁ ଭାଙ୍ଗି ସେ ସାଧାରଣ ଲୋକଙ୍କ ପାଖକୁ ପଳେଇ ଯାଇଥିଲେ, ତାଙ୍କ ସହିତ ହାତ ମିଶାଇଥିଲେ।
କିନ୍ତୁ ଯଦି ସିକ୍ୟୁରିଟିକି ଭାଙ୍ଗିକିରି କିଛି କରିବେ,
ତ ଏଭଳି ବହୁତ ନଜିର ରହିଛି।
ହଁ, ଯୋଉମାନେ ସେମିତି କରିବେ ସେମାନେ ନିଶ୍ଚୟ they will invite trouble.
ପୁରୀ ଶ୍ରୀମନ୍ଦିର ଗଲାବେଳେ ମଧ୍ୟ ସେଭଳି କରିଥିଲେ ପ୍ରଧାନମନ୍ତ୍ରୀ।
ଯୋଉମାନେ ସିକ୍ୟୁରିଟିକୁ ଭାଙ୍ଗିବେ, they will invite trouble. ଯେମିତି ରାଜୀବ ଗାନ୍ଧୀ କରିଥିଲେ। ରାଜୀବ ଗାନ୍ଧୀ ସିକ୍ୟୁରିଟି ମାନୁନଥିଲେ।
ତ ସେ ନେଇ ସତର୍କ ହେବାକୁ ପଡିବ ଆପଣଙ୍କୁ ଲାଗୁଛି?
ସିକ୍ୟୁରିଟି ମାନିବାକୁ ପଡିବ। ନାଇଁ, ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ମାନିବାକୁ ପଡିବ।
ଓକେ,
ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ନ ମାନିଲେ କେମିତି ହବ?
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶରତ ମିଶ୍ର, ପୂର୍ବତନ ପୁଲିସ ଡିଜିପି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବିଶେଷ କିଛି ଆଶଙ୍କିତ ହେବାର ନାହିଁ, କାରଣ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଏତେ ମଜବୁତ ଯେ ତାକୁ ଭେଦ କରିବା ମାଓବାଦୀଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ବିଗତ ଦିନରେ ଯେଉଁଭଳି ଭାବରେ ନକ୍ସଲ ଦମନ ନେଇକି ମୋଦି ସରକାରଙ୍କ ତରଫରୁ ଅଭିଯାନ ଚଳାଯାଇଛି ଏବଂ ଗମନାଗମନ କ୍ଷେତ୍ରରେ, ଖାସ କରି ମାଓବାଦ ପ୍ରଭାବିତ ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ସେଥିରେ ଆତଙ୍କିତ ହୋଇ, ଆଶଙ୍କିତ ହୋଇ ମାଓବାଦୀମାନେ ଏଭଳି ଯୋଜନା କରିଥାଇପାରନ୍ତି। ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ମାଓବାଦ ବିଶେଷଜ୍ଞ ନିହାର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଏ ଯେଉଁଭଳି ଭାବରେ ଖବର ଆସୁଛି ଏବଂ ପୁନେ ପୁଲିସ ଖୁଲାସା କରିଛି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ପାଇଁ ଉଦ୍ୟମ କରିଥିଲେ ମାଓବାଦୀମାନେ, ତ ୟା ପଛରେ କଣ କାରଣ ଥାଇପାରେ? ମାଓବାଦୀମାନେ କାହିଁକି ଏତେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ପାଇଁ ଉଦ୍ୟମ କରିଥାଇପାରନ୍ତି? କାରଣ ପୂର୍ବରୁ ଏଭଳି କୌଣସି ନଜିର ନାହିଁ ଯେ ମାଓବାଦୀମାନେ କୌଣସି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ପାଇଁ ଉଦ୍ୟମ କରିବା।
ନାହିଁ, କିନ୍ତୁ ଏମିତି ବି ଏଭିଡେନ୍ସ, ବହୁତ ଏଭିଡେନ୍ସ ଅଛି ଯେ ମାଓଇଷ୍ଟ ମାନେ ପଲିଟିକାଲ ଲିଡର ସାଙ୍ଗରେ ନେକ୍ସସ୍ ରହିଛି।
ଆଉ ସେମାନେ ରୁଲିଂ ପାର୍ଟିକୁ ଡିଫିଟ୍ କରିବା ପାଇଁ ଅପୋଜିସନ ପାର୍ଟି ସାଙ୍ଗେ ନେକ୍ସସ୍ ବି କରିଛନ୍ତି, ଏହାର ଏଭିଡେନ୍ସ ଅଛି, ଯୋଉଟା କି ଆନ୍ଧ୍ରପ୍ରଦେଶରେ ବହୁତ କ୍ଷେତ୍ରରେ ଆପଣ ଆନ୍ଧ୍ରପ୍ରଦେଶରେ ମିଳିବ, ତାର ଏଭିଡେନ୍ସ ଅଛି। ଆଉ ବହୁତ ସମୟରେ ସେମାନେ ଝାଡ଼ଖଣ୍ଡରେ ବି ସେଭଳିଆ କୌଣସି ନେକ୍ସସ୍ କରିବା ପାଇଁ ଚେଷ୍ଟା ବି କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସେମାନେ ପ୍ରାଇମ ମିନିଷ୍ଟରକୁ ଟାର୍ଗେଟ କରିଛନ୍ତି ଏଇଥିପାଇଁ କି ହୁଏତ ପ୍ରାଇମ ମିନିଷ୍ଟର ମୋଦି ତାଙ୍କ ପାଇଁ ମେଜର ଆଇଡିଓଲୋଜିକାଲ ଥ୍ରେଟ୍ ହେଇଥାଇପାରନ୍ତି।
କାହିଁକି ସେମାନେ ଥ୍ରେଟ୍ ଭାବୁଛନ୍ତି?
ଆଇଡିଓଲୋଜିକାଲ ଥ୍ରେଟ୍ କାହିଁକିନା ମାଓଇଷ୍ଟଙ୍କର ଆଇଡିଓଲୋଜି ଆଉ ବିଜେପିର ଆଇଡିଓଲୋଜି ଭିତରେ ବହୁତ ଅନ୍ତର ଅଛି, ଜଷ୍ଟ ଅପୋଜିଟ୍। ତେଣୁ ହୁଏତ ସେଥିପାଇଁ ସେ ଟାର୍ଗେଟ କରିବାକୁ ଚାହୁଁଛନ୍ତି। ଯେହେତୁ ଯଦି prime minister Modi next term ଆସନ୍ତି, ଆଉ 5 ବର୍ଷ ଆସନ୍ତି, ହୁଏତ ମାଓଇଷ୍ଟ ମାନଙ୍କ ପାଇଁ ଡିଫିକଲ୍ଟ ହେଇଯିବ ଅପରେଟ କରିବା ପାଇଁ ବା ମୁଭମେଣ୍ଟ କଣ୍ଟିନ୍ୟୁ କରିବା ପାଇଁ ଅନ୍ ଇଣ୍ଡିଆନ ସଏଲ। ସେଥିପାଇଁ ହୁଏତ ସେମାନେ ସେଥିପାଇଁ ମେଜର ଡିସିସନ ଏଭଳିଆ ଡିସିସନ ନେଇଥାଇପାରନ୍ତି।
ଅନେକ ମାଓ ପ୍ରଭାବିତ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଗଢ଼ିଛି ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କୁ ସେଭଳି କୌଣସି ଟାର୍ଗେଟ ଏଭଳି ଢଙ୍ଗରେ କରାଯାଇ ନାହିଁ ଯେଉଁଭଳି ଭାବରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ କାହିଁ ଟାର୍ଗେଟ?
ମୁଁ ଜଷ୍ଟ କହିଲି ପରା ଯେ ଯୋଉଟା ହଉଛି ଆଇଡିଓଲୋଜିକାଲ ଫ୍ୟାକ୍ଟର, ତାପରେ ସେକେଣ୍ଡ ହଉଛି ଯୋଉଟା କି ପ୍ରାଇମ ମିନିଷ୍ଟର ମୋଦି ଯଦି ଆସନ୍ତି 2019 ଇଲେକ୍ସନ ଯଦି ନେକ୍ସଟ 5 ବର୍ଷ ଜିତନ୍ତି, ତାହେଲେ ମାଓଇଷ୍ଟ ମାନଙ୍କ ପାଇଁ ଅପରେସନ ଗ୍ରୀନ ହଣ୍ଟ ଆହୁରି ଷ୍ଟ୍ରଙ୍ଗ ଚ୍ୟାଲେଞ୍ଜ ହେଇଯାଇପାରିବ। ତାପରେ ମାଓଇଷ୍ଟ ମାନେ ଚାହୁଁନାହାନ୍ତି ଯେ ଗୋଟେ ରାଇଟ ୱିଙ୍ଗ ପାର୍ଟି ଇଣ୍ଡିଆରେ ଏତେ ସମୟ କଣ୍ଟିନ୍ୟୁ କରୁ, ସେମାନେ ଚାହୁଁନାହାନ୍ତି।
ଓକେ,
ତ ସେଇଟା ଗୋଟେ ହଉଛି, ଏଇଟା ହଉଛି ଥାର୍ଡ ରିଜନ ସେଟା ସେମାନେ ଚାହୁଁଛନ୍ତି। ତାଙ୍କର ଏକ୍ଜିଷ୍ଟେନ୍ସକୁ ଚ୍ୟାଲେଞ୍ଜ ଯେତେବେଳେ କରୁଛି ବିଜେପି ଗଭର୍ଣ୍ଣମେଣ୍ଟ, ସେଥିପାଇଁ ସେମାନେ ଏଇଭଳିଆ ପ୍ଲାନ୍ କରିଥାଇପାରନ୍ତି।
ତ ଏ ଘଟଣା ଯେତେବେଳେ ଖୁଲାସା ହେଇସାରିଛି, ପୁନେ ପୁଲିସ ଖୁଲାସା କରିଛି, ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ପ୍ଲାନ୍ରୁ ମାଓବାଦୀମାନେ ପଛଘୁଞ୍ଚା ଦେବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେମାନଙ୍କର ସୁଇସାଇଡ ସ୍କ୍ୱାଡ ମାନେ ନାହିଁ, ନଥିଲା, କିନ୍ତୁ ଆ ଭିତରେ ସେମାନେ ଯଦି କରିଥିବେ କିମ୍ବା ପ୍ଲାନ୍ କରୁଥିବେ କହିହେବନି। କାହିଁକିନା ଯୋଉ ଲେଟର ଯୋଉଟା ବର୍ତ୍ତମାନ ଏଏନ୍ଆଇ ଯୋଉଟା ଲେଟର ଆପଣଙ୍କ ମିଡିଆକୁ ପାଖରେ ପହଞ୍ଚିଛି, ଆପଣ ସେଇଟା ଦେଖିବେ ଯେ ଏଇଟା ଗୋଟେ ପ୍ରପୋଜାଲ ଷ୍ଟେଜରେ ଅଛି।
ଆଜ୍ଞା,
ଜଣେ କୌଣସି ଗୋଟାଏ ରିଜନାଲ ବ୍ୟୁରୋ କିମ୍ବା କୌଣସି ଗୋଟାଏ ଲୋଅର ଲେବୁଲର ଗ୍ରୁପ ସେଟା କି ପ୍ରପୋଜାଲ ଦେଇଛନ୍ତି ପଲିଟି ବ୍ୟୁରୋକୁ ଆଉ ସେଣ୍ଟ୍ରାଲ କମିଟି କି ଏଭଳିଆ ପ୍ଲାନ୍ କରାଯାଉ ବୋଲି। ଆଉ ଏଇ ଯୋଉ ପ୍ଲାନଟା ଏକ୍ଜିକ୍ୟୁଟ କରିବା ପାଇଁ ହେଲେ ପ୍ରଥମେ central committee plus politburo, then finally central military commission ଯୋଉଟା କି ଏକ୍ଜିକ୍ୟୁଟ କରିବେ ପ୍ଲାନକୁ, ତାର ଆପ୍ରୁଭାଲ ଦରକାର। ତେଣୁ ଏଇଭଳିଆ ଷ୍ଟେଜକୁ ଆସିନି, ଯାହା ଲେଟରରୁ ଜଣାପଡୁଛି ଏଭଳିଆ ଷ୍ଟେଜକୁ ଆସିନି, ହେଇଥାଇପାରେ ପ୍ରପୋଜାଲ, କିନ୍ତୁ ମାଓଇଷ୍ଟ କିନ୍ତୁ ଏଟାକୁ ଏତେ ବି ଅଣ୍ଡର ବି କରାଯାଇ ପାରିବନି।
ପ୍ରପୋଜାଲ ଷ୍ଟେଜରେ ଅଛି। ତେବେ ଶ୍ରୀଯୁକ୍ତ ନାୟକ, କଥା ହେଉଛି ଯେ
ଏଇଭଳିଆ ଯେତେବେଳେ କହୁଛନ୍ତି, ଏଟାକୁ କମ୍ପ୍ଲିଟଲି ବି ସେଟାକୁ ଇଗ୍ନୋର ବି କରାଯାଇ ପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି କଥା ଆପଣ ଜାଣିଛନ୍ତି ଏବଂ ତାଙ୍କୁ ଏନ୍ଏସ୍ଜି କମାଣ୍ଡୋ ସବୁବେଳେ ଘେରିକି ରହିଥାନ୍ତି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ସବୁବେଳେ ପ୍ରଧାନମନ୍ତ୍ରୀ ରୁହନ୍ତି, ତ ମାଓବାଦୀଙ୍କର ତାକତ କ'ଣ ଏତେ ଅଛି ସେ ସିକ୍ୟୁରିଟିକୁ ଭେଦ କରିକି ସେ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ତାଙ୍କୁ କୌଣସି କ୍ଷତି ପହଞ୍ଚାଇ ପାରିବେ?
ଦେଖନ୍ତୁ, ଆପଣ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ୱାର୍ଲଡ ହିଷ୍ଟ୍ରି ନେଇଯାଆନ୍ତୁ, ଲିଙ୍କନ ବି ମାନେ ଆମେରିକାନ ପ୍ରେସିଡେଣ୍ଟ ବି ଟାର୍ଗେଟ ହେଇଛନ୍ତି, ମାନେ ମରାଯାଇଛନ୍ତି ବି ଏମିତି। ଆଉ ଇଣ୍ଡିଆରେ ଦିଦିଟା ପ୍ରାଇମ ମିନିଷ୍ଟରଙ୍କୁ ସେଇଭଳି ଆଟାକ୍ କରାଯାଇ ମରାଯାଇଛି। ସିକ୍ୟୁରିଟି କୌଣସି ଜାଗାରେ 100% ସିକ୍ୟୁରିଟି କାହାକୁ ଦେଇପାରିବ ନାହିଁ କେବେ ହେଲେ।
ନାଇଁ, ରାଜୀବ ଗାନ୍ଧୀ ଯେତେବେଳେ ତାଙ୍କୁ ହତ୍ୟା କରାଗଲା ସେ ଏକରେ ପ୍ରଧାନମନ୍ତ୍ରୀ ନଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କ କଥା ଆପଣ ଯଦି କହିବେ ତାଙ୍କ ନିଜ ଦେହ ରଖି ତାଙ୍କୁ ହତ୍ୟା କରିଥିଲେ।
ଆଉ ତେଣୁ
କିନ୍ତୁ ଏଠି ମାଓବାଦୀମାନେ ପହଞ୍ଚିବା ସମ୍ଭବ ହେଇପାରିବ କି? ସେମାନେ ଏତେ ଇକ୍ୟୁପ୍ଡ ବା ତାଙ୍କ ପାଖରେ ସେଭଳି ଟେକ୍ନୋଲୋଜି ଅଛି ଏବଂ ତାକୁ ସେ ଭେଦ କରିକି ଏନ୍ଏସ୍ଜି କମାଣ୍ଡୋଙ୍କୁ ଯୋଉ ସୁରକ୍ଷା ବଳୟକୁ ଭେଦ କରିକି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ?
ଦେଖନ୍ତୁ, ଗୋଟେ ସେମାନେ ହୁଏତ ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଉଟା ପପୁଲାର କ୍ୟାମ୍ପେନିଂ, ଯୋଉଟା ସେ ବେଳେବେଳେ ପ୍ରୋଟୋକଲ କ୍ରସ୍ କରିକି ହଠାତ୍ ଲୋକଙ୍କ ସାଙ୍ଗରେ ଭେଟ କରନ୍ତି, ବସନ୍ତି କାରରେ, ମାନେ ମୋଟର କେଟ୍ ଗଲାବେଳେ ହଠାତ୍ ଓହ୍ଲେଇକି ଲୋକଙ୍କ ସାଙ୍ଗରେ ଭେଟ କରିଦିଅନ୍ତି। ସେଇଟା ଯଦି ମାଓଇଷ୍ଟ ମାନେ ହୁଏତ ନୋଟିସ କରିପାରନ୍ତି, ସେଇଭଳିଆ ସିଚୁଏସନ ଟାର୍ଗେଟ କରିପାରନ୍ତି। ସେଇଟା ହିଁ ଯେତେବେଳେ ସେଇଟା ସବୁବେଳେ ପ୍ରାଇମ ମିନିଷ୍ଟର ସେଇଟା ହିଁ ଭଲନରେବୁଲ ମୁଭମେଣ୍ଟ ଥାନ୍ତି ପ୍ରାଇମ ମିନିଷ୍ଟରଙ୍କର, ଇଣ୍ଡିଆନ ପ୍ରାଇମ ମିନିଷ୍ଟରଙ୍କର, ମୋଦିଙ୍କର ପର୍ଟିକୁଲାରଲି। ତ ସେଇଟାକୁ ଯେତେବେଳେ ସେଇଟାକୁ ବହୁତ ମାନେ ସିରିୟସଲି ଭାବିବା ଦରକାର କି ସେଭଳିଆ ପ୍ରୋଟୋକଲ କ୍ରସ୍ କରିକି ପ୍ରାଇମ ମିନିଷ୍ଟର ଫର୍ଦର ଏମିତି ବେଳେ ଯେତେବେଳେ ଏଭଳିଆ ଇନଫର୍ମେସନ ଆସିଛି, ହୁଏତ ନ ଯିବା ଉଚିତ।
ଓକେ, ଯେ ଆଗକୁ ଛତିଶଗଡ଼ରେ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ କିଛି ମାସ ପରେ, ତ ପ୍ରାଇମ ମିନିଷ୍ଟର ମଧ୍ୟ ସେଠିକି ପ୍ରଚାର ପାଇଁ ଆସିପାରନ୍ତି। ତ ଏଭଳି ସ୍ଥିତିରେ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ହେବ ତାଙ୍କର ସିକ୍ୟୁରିଟି?
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ତାଙ୍କର ମାଓଇଷ୍ଟ ମାନଙ୍କର ଷ୍ଟ୍ରଙ୍ଗହୋଲ୍ଡ ଏରିଆ, ପର୍ଟିକୁଲାରଲି ରାୟପୁର ଏରିଆ ଗୁଡାକ ତ ନର୍ଦର୍ନ ବସ୍ତର ଛତିଶଗଡ଼ରେ ନ ହେଇପାରେ, କିନ୍ତୁ ସଦର୍ନ ବସ୍ତର ଯେତେବେଳେ ସଦର୍ନ ଛତିଶଗଡ଼କୁ ଯିବେ, ପର୍ଟିକୁଲାରଲି ବସ୍ତର ଏରିଆ, ଦାନ୍ତେୱାଡ଼ା ହେଲା, ସୁକମା ହେଲା, ଏଇଗୁଡ଼ା ଏରିଆ ଗୁଡ଼ାକୁ ଯେତେବେଳେ ଯିବେ, ସେତେବେଳେ ବହୁତ ସିରିୟସ୍ ସିକ୍ୟୁରିଟି ଆଉ ଷ୍ଟ୍ରଙ୍ଗ ସିକ୍ୟୁରିଟି ମେଜର୍ସ ନିଆଯାଇପାରିବ, କାରଣ ସେମାନଙ୍କର ମାନେ ଷ୍ଟ୍ରଙ୍ଗ ହୋଲ୍ଡ ଏରିଆ, କିଛି ବି କରିପାରନ୍ତି ସେ ଜାଗାରେ ସେମାନେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ନିହାର ନାୟକ, ମାଓବାଦ ବିଶେଷଜ୍ଞ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଏ ଯୋଜନା ହୁଏତ ବର୍ତ୍ତମାନ କେବଳ ପ୍ରସ୍ତାବ ସ୍ତରରେ ରହିଛି, ତାକୁ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ରୂପ ଦିଆଯାଇ ନଥିଲା ମାଓବାଦୀଙ୍କ ପକ୍ଷରୁ। ତେଣୁ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କର ଗୋଟେ ରାଇଟିଷ୍ଟ ଆଇଡିଓଲୋଜିର ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ପଦରେ ରୁହନ୍ତୁ, ଏକଥା ମାଓବାଦୀ ଚାହୁଁନାହାନ୍ତି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଯେଉଁଭଳି ଭାବରେ ମାଓ ଦମନ ନୀତି ଆପଣାଇଛନ୍ତି ଏବଂ ମାଓ ଦମନକୁ ଗୁରୁତ୍ୱ ଦେଇଛନ୍ତି, ମାଓବାଦୀଙ୍କୁ ତାହା କ୍ଷତି ପହଞ୍ଚାଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଯୋଜନା କରିଥାଇ ପାରନ୍ତି ବୋଲି ଯାହା ସୂଚନା ଦେଉଥିଲେ ମାଓବାଦ ବିଶେଷଜ୍ଞ ନିହାର ନାୟକ।